ପ୍ରଦୀପଙ୍କ ଟାର୍ଗେଟରେ ନବୀନ ପଟ୍ଟନାୟକ। ସୂତାକଳ ରେଳ ପ୍ରକଳ୍ପକୁ ନେଇ ପ୍ରବଳ ବର୍ଷିଲେ। ଏୟାରପୋର୍ଟ କଥା ଉଠାଇ ଟାର୍ଗେଟ କଲେ। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମନଖୋଲା ବର୍ଷିଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥର ସିଧା ସିଧା କରିଛନ୍ତି ଟାର୍ଗେଟ। କହିଛନ୍ତି, ମୁଖ୍ୟମନ୍ତ୍ରୀ କେବଳ କହନ୍ତି, ହେଲେ କାମରେ କିଛି କରନ୍ତିନି। ଏମିତିକି ଗଞ୍ଜାମ ଏତେ ବଡ଼ ଜିଲ୍ଲା ହୋଇଥିବା ପରେ ବି କାହିଁକି ଜିଲ୍ଲାରେ ଏୟାରପୋର୍ଟ ହେଉନି, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ଖାଲି ଏତିକି ନୁହେଁ, ବରଂ ରେଲୱେ କ୍ଷେତ୍ରରେ ଜିଲ୍ଲା କେମିତି ଅବହେଳିତ ହେଉଛି, ସେ ନେଇ ସମାଲୋଚନା ବି କଲେ। ସୂତାକଳକୁ ଆଳ କଲେ, ନବୀନଙ୍କୁ ଟାର୍ଗେଟ କଲେ। ଜିଲ୍ଲା ବିଜେଡି ସଭାପତିଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଚାଉ କହିଲେ, ସବୁ ଛଳନା ଆଉ କପଟ। ପ୍ରଦୀପ ସେନା ଗଢ଼ିବା ପରେ ଏବେ ଆକ୍ସନ ମୋଡ୍ରେ ଗୋପାଳପୁରର ବିଧାୟକ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସରକାର ଉପରେ ବର୍ଷୁଛନ୍ତି। ନବୀନଙ୍କୁ ଟାର୍ଗେଟ କରିବାକୁ ଯାଇ କହିଛନ୍ତି, 10 ଥରର ବିଧାୟକ ଭି ସୁଜ୍ଞାନୀ ଦେଓ, ସେ ଓ ତାଙ୍କ ପରିବାର ଦଳ ଓ ରାଜ୍ୟ ପାଇଁ ଅନେକ କିଛି କରିଛନ୍ତି। ଏବେ ସେ ଚେନ୍ନାଇରେ, କିନ୍ତୁ ନବୀନ ବାବୁ ଥରେ ବି ତାଙ୍କ ସହ କଥା ହେଲେନି।
ଖଲିକୋଟ ରାଣୀ ଭଳି ବିଧାୟିକା 10 ଥର ନିର୍ବାଚିତ ହେବା ସତ୍ତ୍ୱେ ବାର୍ଦ୍ଧକ୍ୟ ବୟସ ଅନୁସାରେ ସେ ଯେତେବେଳେ ଦଳ ମାନେ ଟିକଟ ପାଇଲେ ନାହିଁ, ନିଜେ ଛାଡ଼ିଲେ, ଦିନେ ତାଙ୍କୁ କିଏ କଣ୍ଟାକ୍ଟ କରିଛି?
ସମାଲୋଚନା ଏତିକିରେ ସରିନି, ବରଂ ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମନଖୋଲା ପ୍ରଶଂସା କରିଛନ୍ତି ପ୍ରଦୀପ। କହିଛନ୍ତି, ଚାଉ ବାବୁ ଜଣେ ଭଲ ଲୋକ, ଜଣେ ଭଲ ରାଜନୈତିକ ବିଶେଷଜ୍ଞ, ତେଣୁ ତାଙ୍କୁ ଆଉଥରେ ଟିକେଟ୍ ମିଳିବା ଦରକାର।
Doctor Ramesh Chandra Chau Patnaik, the finest gentleman which he claims, ହଁ, ସୋ ସିଏ 5 ଥର ବିଧାୟକ ହେବା ପରେ ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି ହେଲାନି, କିନ୍ତୁ ତାଙ୍କୁ ବି ଅବହେଳା କରାଗଲା। କେବେ ତ ହାରି ନାହାନ୍ତି। ତାଙ୍କ ପ୍ରତି ମୋର ବି ବହୁତ ସିମ୍ପାଥି ଅଛି, ତାଙ୍କ ପ୍ରତି ମୋର ବହୁତ ସିମ୍ପାଥି ଅଛି।
କିଛି ଦିନ ପରେ ହଠାତ୍ କାହିଁକି ସକ୍ରିୟ ହୋଇପଡ଼ିଲେ ପ୍ରଦୀପ ପାଣିଗ୍ରାହୀ, ତାହାକୁ ନେଇ ଗୋପାଳପୁର ରାଜନୀତିରେ ବେଶ୍ ହଟଚମଟ ସୃଷ୍ଟି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଦୀପ ବିଜେଡିରୁ ବହିଷ୍କୃତ ହେବା ପରେ କିଛି ଦିନ ପାଇଁ ଚୁପ୍ ରହିଥିଲେ। କିନ୍ତୁ ଏବେ ଦଳକୁ ନୁହେଁ, ବରଂ ଦଳର ମୁଖିଆ ତଥା ରାଜ୍ୟର ଶାସନ ଡୋରି ଯାହାଙ୍କ ହାତରେ ରହିଛି, ତାଙ୍କୁ କରୁଛନ୍ତି ଟାର୍ଗେଟ। ତେଣୁ ପ୍ରଦୀପକୁ ନେଇ ସବୁଠି ଚର୍ଚ୍ଚା। ହେଲେ ପ୍ରଦୀପଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଚାଉ ପଟ୍ଟନାୟକ। କହିଛନ୍ତି, ଏସବୁ ଛଳନା ଓ ତାଙ୍କର କପଟ। ନବୀନ ବାବୁ ପ୍ରଦୀପକୁ ବହୁତ ସମ୍ମାନ ଦେଇଛନ୍ତି, ଏମିତିକି କ୍ୟାବିନେଟ୍ ପାହ୍ୟା ବି ଦେଇଛନ୍ତି। ଜିଲ୍ଲାରେ ଯେତିକି ଉନ୍ନତି ହେବା କଥା ସେତିକି ହେଉଛି।
ଦିନ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ପ୍ରାୟ 3 ଥର ବିଧାୟକ ଆସିଛନ୍ତି। 2 ଥର ବିଧାୟକ ହେବା ପରେ ସେ ମନ୍ତ୍ରୀ ହେଇଛନ୍ତି। ଜିଲ୍ଲା ବିଜେଡ଼ିର ସଭାପତି ସେ ଥିଲେ। ଏହି ସମୟ ଭିତରେ ଆପଣ ଅନୁମାନ କରିବେ, ଗଞ୍ଜାମ ଜିଲ୍ଲାର ବିକାଶ ଅନ୍ୟ ଜିଲ୍ଲାମାନଙ୍କଠୁ ମଧ୍ୟ ଆଗେଇ ଯାଇଛି। ହଠାତ୍ ଏ ଭିତରେ କିଛି ଗୋଟେ କପଟ ବାସା ଅଛି। ଏଇଟା ଯେଉଁ କହୁଛନ୍ତି ଯେ ହଠାତ୍ ହଠାତ୍ ଆପଣ ଦେଖିବେ, ଏବେ ତ କେତେଦିନ ସେ ବିରୁଦ୍ଧରେ କହୁଥିଲେ, ପୁଣି ଏବେ ଯେଉଁ କହୁଛନ୍ତି, ଏଥିରେ କିଛି ଗୋଟେ ଚକ୍ରାନ୍ତ ଅଛି।
ତେବେ ପ୍ରଦୀପ ଓ ଚାଉଙ୍କ ପ୍ରତିକ୍ରିୟା, ଆକ୍ଷେପ ଓ ପ୍ରତି ଆକ୍ଷେପକୁ ନେଇ ଗଞ୍ଜାମ ରାଜନୀତିରେ ହଲଚଲ ହେବା ସହ ପ୍ରଦୀପ ପୁଣି ଥରେ ସକ୍ରିୟ ହୋଇ ଉଠିଥିବା କୁହାଯାଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।